ନୂଆବର୍ଷ ପୂର୍ବରୁ ରାଜଧାନୀରେ ଫୁଟିଲା ଗୁଳି। ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳ ଆହତ। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ବିଳମ୍ବିତ ରାତିରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ପୋଲିସ ଅଟକାଇବାରୁ ଗୁଳିମାଡ଼ କରିଥିଲେ ରଘୁ ଏବଂ ତାର ସହଯୋଗୀ। ସଙ୍କଟରେ ଗଜରାଜ। ଦେବଗଡ଼ ନୂଆଡିହି ଫରେଷ୍ଟ ସେକ୍ସନରେ ହାତୀ ଶାବକର ମୃତ୍ୟୁ। ନନ୍ଦନକାନନରେ ଚିକିତ୍ସାଧୀନ ନୟାଗଡ଼ର ଆହତ ହାତୀର ମୃତ୍ୟୁ। କେନ୍ଦୁଝରରେ ଲୁହା ପଥର ବୋଝେଇ ଟ୍ରକ୍ ଧକ୍କାରେ ଗଲା ଦନ୍ତାର ଜୀବନ। ଅକାଳରେ ହାତୀଙ୍କ ମୃତ୍ୟୁକୁ ନେଇ ବନ ବିଭାଗର ଉଦ୍ବେଗ। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଡାକ୍ତର ଧରାପଡ଼ିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ନିଶ୍ଚେତକ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଗିରଫ କଲା ସେମିଳିଗୁଡ଼ା ପୋଲିସ। ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ ଆଣିଥିଲେ ଅଭିଯୁକ୍ତ ଡାକ୍ତରଙ୍କ ଭାଇ। ବଦଳିଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ରୂପରେଖ। ତ୍ରିଶୁଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। କାଠଯୋଡ଼ି ଉପରେ ତିଆରି ହେବ 6 ଲେନ୍ ବିଶିଷ୍ଟ ନୂଆ ସେତୁ। ନୂଆ ବର୍ଷରେ ସମ୍ପ୍ରସାରିତ ପ୍ରକଳ୍ପର ହେବ ଶିଳାନ୍ୟାସ। ଏମ୍ଫିଲ୍ ପାଠ୍ୟକ୍ରମକୁ ନେଇ ପୁଣି ସତର୍କ କରାଇଲା ୟୁଜିସି। ଏଭଳି ପାଠ୍ୟକ୍ରମ ପାଇଁ ଆବେଦନ ଆହ୍ୱାନ ନ କରିବାକୁ ବିଶ୍ୱବିଦ୍ୟାଳୟକୁ ଚେତାଇଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। 2022ରେ ଏମ୍ଫିଲ୍ ପାଠ୍ୟକ୍ରମ ଉପରେ ନିଷେଧାଦେଶ ଲାଗୁ କରିଛି ୟୁଜିସି। ଓଡ଼ିଶା ଜୁଡିସିଆଲ ସର୍ଭିସ ରିଜଲ୍ଟରେ ଚମକିଲେ ଝିଅ। ଟପ୍ପର ହେଲେ ସୁଶ୍ରିତା ମିଶ୍ର। 55 ଜଣ କୃତି ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଟପ୍ 10ରେ 8 ଜଣ ଝିଅ। ଦ୍ୱିତୀୟ ସ୍ଥାନରେ ନିବିଶା ପଟ୍ଟନାୟକ ଏବଂ ତୃତୀୟରେ ଅନନ୍ୟା ମିଶ୍ର। ତାପମାତ୍ରା ସାମାନ୍ୟ ବଢ଼ିଥିଲେ ମଧ୍ୟ ଥରାଉଛି ଶୀତ। ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତର ପ୍ରକୋପ ଜାରି। ସେପଟେ 10ଟି ଜିଲ୍ଲାରେ ଆଜି ଅଧିକ କୁହୁଡ଼ି ହେବାର ଆଶଙ୍କା, ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଲୋକଙ୍କ ଆସ୍ଥା ଏବଂ ଅନୁରୋଧକୁ ଦୃଷ୍ଟିରେ ରଖି ବଦଳିଲା ଅଯୋଧ୍ୟା ରେଳ ଷ୍ଟେସନର ନାଁ। ଅଯୋଧ୍ୟା ଜଙ୍କସନର ନୂଆ ନାଁ ଅଯୋଧ୍ୟା ଧାମ ଜଙ୍କସନ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ରେଳ ଷ୍ଟେସନର ନବକଳେବର ଦିନକ ପରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନୂଆବର୍ଷରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଚିତା ଦେଖିବେ ଦର୍ଶକ। ଜାନୁଆରୀରେ ଦୁବାଇ ଚିଡ଼ିଆଖାନାରୁ ଆସିବ ଗୋଟିଏ ଚିତା ଏବଂ ଧଳା ସିଂହ ଶାବକ। ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା, ପ୍ରାଣୀ ଅଦଳ ବଦଳ ପ୍ରକ୍ରିୟାରେ ହୋଇଛି ନିଷ୍ପତ୍ତି।